ବର୍ଷା ପାଗକୁ ଟିକେ ମୋର ଇଚ୍ଛା ହେଲା ଛତୁ ପକୋଡ଼ା ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ଛତୁ ପକୋଡ଼ା କେମିତି କ'ଣ ହେଲା ଆଜିର ଆମର ଏଇ ଭିଡ଼ିଓରେ। ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ବର୍ତ୍ତମାନ ଆମର କ'ଣ ହଉ, କ'ଣ ଘରେ ତିଆରି ହେଉଛି ଆପଣମାନଙ୍କୁ ଦେଖେଇବି। ଆମେ କ'ଣ ଆଜିର ରେସିପି ଦେଖିବେ ଆପଣମାନେ। ଏ ଯେଉଁ ଛତୁ ତିକ ଥୁଆ ହେଇଛି, ସେଇଟା ଆମ ଛତୁ ତରକାରୀ ହେବ ରାତିକି। ଛତୁ ତରକାରୀକୁ ରୁଟି ଖାଇବି। ଏବେ ପକୋଡ଼ା ଖାଇବି। ସେ ବନଉଛି ବର୍ତ୍ତମାନ, ସେ ଧୁଆ ଧୁଇରେ ମାଷ୍ଟର। ତେଲ ଅଲରେଡ଼ି ଗରମ ହେଇଛି, ନଷ୍ଟ ନହେଲେ ହେଇଯାଉ। ସେ ବନେଇଲା ବେଳକୁ ଭଲ ଲାଗିଲା କିଛି ଅଛି, ଭଲ ଭଲ କିଛି ଅଛି। କଷ୍ଟ হবে ଜବରଦସ୍ତ ଠିଆ ଅଛି।
ହାତ ଉଠା, ହାତ ଉଠା।
ଛେଚା ହେଇଛି ଆଉ ଲଙ୍କା ବି ଟିକେ ଛେଚା ହେଇଛି, ମିକ୍ସ କରାହବ। କି ପୋଡ଼ା ପଡ଼ୁଛି ହାତ ଲୋ। ଖାଇବା ଯେତିକି ମଜା, କରିବାଟା ସେତିକି ସଜା।
ଗୋଟେ ହାତରେ ଧର।
କୁଆଡ଼େ ଏଇଟା କ'ଣ ପଳଉଛି କୁଆଡ଼େ?
ଏ, ଭଲରେ ଗୋଳେଇ ହବ, ଖାଲି ଡାଇଲଗ ମାରି ଜାଣିଛ।
ତୁ କଲୁ କି କଳା ଯାଦୁ।
ଲଙ୍କାଟା ପଡୁଛି ଦେଖ।
କିଛି କୁଆଡ଼େ ପଡ଼ୁନି।
ଏ ଚକଟନି।
ଚକଟି ଖାଲି ଗୋଳଉଛି, ଦେଖାଯାଉନି। ପାଣି ଦେବେନି?
ହଁ।
ପାଣି ଦିଆଯାଏନି?
ଛତୁରୁ ପାଣି ବାହାରିବ ମାନେ ଚିଚିରି ଚିଚିରି ହବ ଯେ କିଏ ହବ।
ଇଆଡ଼େ ଦେଖନ୍ତୁ, ବର୍ତ୍ତମାନ ଛଣା ଚାଲିଛି ଆମର। ଓ, ଆଉ ଟିକେ ହବ ନା ରେ?
ଏଇଟା ଏତିକି ଛଣା ହେଇଛି ନା?
ଏତିକି ମାନେ ଗୋଟେ ପିସ୍ ଉଠିଛି, ଆଉ ଆଉ ଅଛି, ସେଇ ବି ଅଛି। ଦେଖନ୍ତୁ, ଛତୁ ପକୋଡ଼ା ହେଇଯାଇଛି, ବଢ଼ିଆ ହେଇଯାଇଛି। ଫାଇନାଲ୍ ଟେଷ୍ଟ ହେଇନି, ଦେଖିବା କ'ଣ ଖାଇବା, ତାପରେ ମୁଁ ଆପଣଙ୍କୁ ଜଣେଇବି କେମିତି କ'ଣ ଲାଗୁଛି। ଆଉ ଲଙ୍କାଟା ମୁଁ ଖାଇବି, ଲଙ୍କାଟା ମୁନି ଖାଇବେ। ଆଉ ଏଇଟା ସତ କଥା, ଯେଉଁମାନେ କହନ୍ତି ଲଙ୍କା ଖାଇଲେ ବେଶୀ ରାଗନ୍ତି, ଏଇଟା ସତ କଥା। ମୁନିଙ୍କ କ୍ଷେତ୍ରରେ ପୁରା ରାଇଟ୍, 100% ରାଇଟ୍। ବର୍ତ୍ତମାନ ଖାଇକି ଆପଣମାନଙ୍କୁ ଜଣେଇବି କେମିତି କ'ଣ ଲାଗୁଛି। ବର୍ତ୍ତମାନ ମୁନି ମୋତେ ଖୁଆଏ। ଓ, ଯେଉଁ ପାଗ ହେଇଛି, ଯେଉଁ ବର୍ଷା ପାଗକୁ ଆଉ ଛତୁ ପକୋଡ଼ା ଖାଇବାକୁ ବହୁତ ଇଚ୍ଛା ଥିଲା ଆଜି ମଙ୍ଗଳବାର, ସେଥିପାଇଁ। ନହେଲେ ଯଦି ବୁଧବାର ହେଇଥାନ୍ତା, ଚିକେନ୍ ପକୋଡ଼ା ଖାଇଦେଇଥାନ୍ତି, କିନ୍ତୁ ଆଜି ଯେହେତୁ ମଙ୍ଗଳବାର, ତ ଛତୁ ପକୋଡ଼ା ଖାଇବାକୁ ପଡ଼ିବ। ଦେଖିଆ। ଠିକ୍ଠାକ୍ ବଢ଼ିଆ ଅଛି, କିନ୍ତୁ ଟିକେ ଲୁଣ ହେଇଯାଇଛି। ନେକ୍ସଟ ଟାଇମ୍ ଗଲାବେଳକୁ ତାଙ୍କୁ କୁହାହବ ଟିକେ ଲୁଣ କମ୍ କରିଦିଅ, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି।
ଟିକେ ସସ୍ ପକେଇଦେଲେ ଲୁଣଟା କମିଯିବ।